କରିବ ମାନେ। ଇଏ ତ ଜଳିବ ତ ଜଳିବ ତ ନ ଜଳିବ। ହାଏ, ହ୍ୟାଲୋ, ନମସ୍କାର, welcome to my blog channel Mamata and Montu Express. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଠି ପକୋଡ଼ା ଗୋଳାଇବା ପାଇଁ ରେଡ଼ି କରାହେଉଛି। ପକୋଡ଼ା ନା ପକୋଡ଼ା ପ୍ରସ୍ତୁତି ପାଇଁ ରେଡ଼ି କରାହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ଚିକେନ୍ ଆଉ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ, ମାନେ ଅଦା ରସୁଣ ବଟା ହେଇଛି, ତାକୁ ସବୁ ଆଡ଼୍ କରାହେଇଛି। ବର୍ତ୍ତମାନ ସସ୍ ଦେବା, ସସ୍।
ଭାରି ରହ ସେରେ ରଖ ଭାରି ରହ।
ବସି ବସିଗଲା। ତ ବର୍ତ୍ତମାନ ଟମାଟୋ ସସ୍ ଦେବା, ଟମାଟୋ ସସ୍। ହଁ, ଥାଉ ତ ସେତିକି। ତାପରେ ଅଣ୍ଡା ଦେବା, କିନ୍ତୁ ରଙ୍ଗ ଦେବାନି। ଯେଉଁ ପକୋଡ଼ାର ଯେଉଁ ରଙ୍ଗ ଦିଆଯାଏ, ସେ ରଙ୍ଗ ଦିଆଯିବ। ରଙ୍ଗ ଦେନେ ଭଲ ନିଏ। ଏଇଟା ତ ବଢ଼ିଆ ରଙ୍ଗ ଆସିଯିବ ଏଇଥିରେ। ଅଣ୍ଡା ଠିକ୍ ଥିଲା ନା? କେମିତି ଅଲଗା ରଙ୍ଗ ଦିଶିଲା। ବାସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମସଲା ପାଉଡ଼ର, ଅଣ୍ଡା ସବୁ ଦିଆହେଲା। ବର୍ତ୍ତମାନ ତାକୁ ଗୋଳେଇବା। ଆଉ ଟିକେ ପାଉଡ଼ର, ବାସ୍ ବାସ୍ ବାସ୍, ହେଇଯିବ। ବେଶୀ ଦେନେ ଭଲ ଲାଗିବନି, ତା ମାପର ଦେନେ। ଦେ ନା, ହଁ, ଟିକେ ବାସ୍ ବାସ୍, ଥାଉ ଥାଉ ଥାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଳେଇବା ସରିଗଲା। ମୁଁ ଆପଣଙ୍କୁ ଆଗରୁ ଥରେ କହିଥିଲି, ମାନେ ଗୋଳେଇବା ଜାଗାଟା ବଡ଼ ହେବା ଦରକାର। ସେଇ ବଡ଼ ଜାଗାରେ ହିଁ ଗୋଳା ହେଉଛି। ମାନେ ପୁରା ପେଷ୍ଟ ଓକେ ହେଇଗଲା ବର୍ତ୍ତମାନ। ଓକେ ହେଇଗଲା। ତ ବର୍ତ୍ତମାନ ଯିବା ଚୁଲି ପାଖକୁ। ମେଘ ତ ଆଜି ପ୍ରବଳ ହେଇଛି, ଦେଖିବା ଚୁଲିର ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଚୁଲି ପାଖକୁ। ତ ଫ୍ରେଣ୍ଡସ୍, ବର୍ଷା ହେଇକି ପୁରା ଅବସ୍ଥା ସିରିୟସ୍ ପୁରା। ଖଡ଼କିବା ଖଡ଼କିବା ଛାଞ୍ଚୁନି, ଏଇଟାରେ କରିଦେବା।
କୋଉଠି?
ଖଡ଼କି ଦେନେ। ବର୍ଷା ହେଇକି ପୁରା ଆଉ ନାହିଁ ଅବସ୍ଥା। ଆଜି ଦିନଟା ବାସ୍, ବର୍ତ୍ତମାନ ଖରକା ଖରକି ସରିଗଲା। ଚୁଲି ଜଳିବ କି ନାହିଁ, ତା ଭିତରେ ପାଣି ତ ପଶିଯାଇଛି ନାହିଁ ସବୁ ପ୍ରବଳ। ଦେଖିବା।
ମୁଁ ଯାଇ ଘରଟା।
ଦେମି ଏଇଟା।
ଚେଷ୍ଟା କରିବା। ଚୁଲି ଯେଉଁ ଶାଗୁଆନ ପତ୍ର ଜାଳୁଥିନି ଯେଉଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚୁଲି ନେବା ଚାଲିଛି। ତେଲ, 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 ଷ୍ଟୁଲ, ତେଲ, ଷ୍ଟୁଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତେଲ ବସିଗଲା। ତେଲ ପରେ ବସିଗଲା। Stool, stool.
ଧୂଆଁ ହେଲା।
ଆଉ ନାହିଁ ନା, ଲାଇଟ୍ ଆଉ ନାହିଁ ଏଠି। ଓହୋ, ଅଛି ଗୋଟେ, ଆଣେ। ବଲ୍ ଘିନିକି ଆସେ। ନୂଆଟା ନା, ନୂଆଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଲାଇଟ୍ ହେଉନାହିଁ, ତେଣୁକରି ମୁଁ ଆଉ ଗୋଟେ LED ball ଆଣିକି ମୁଁ ରଖିଥିଲି, ତାକୁ ଲଗେଇବା। ଏ ହେଉଛି ଫିଲିପ୍ସର ଏ LED ball. ଆପଣମାନେ ବି ଯେତେବେଳେ କିଣିବେ, ଫିଲିପ୍ସ କମ୍ପାନୀର କିଣିବେ। ଟିକେ 10 ଟଙ୍କା 20 ଟଙ୍କା ଅଧିକା ଦାମ, କିନ୍ତୁ ଜିନିଷ ପୁରା ବଲ୍ଟା ଟିକେ ଦେଖିଦେବେ, ସାଇଜ୍ ବଡ଼, ଲାଇଟ୍ ବି ନିହାତି ଅଧିକା ହେବ। ବାସ୍, ଓକେ। ଦେଖନ୍ତୁ, ଲାଇଟ୍ ପୁରା ହେଭି ହେବ। ଫିଲିପ୍ସ। ବଢ଼ିଆ ମଞ୍ଜି ବାଁସଟା ପୁରା। ବାଁସରେ ଗଣ୍ଠି ଅଛି, ଫାଟିବ କି ଗଣ୍ଠି? ହଁ, ପକେଇବାନି। ଏଟା ଗଣ୍ଠି ଅଛି, ତାର ଫାଟିବ। ତାପରେ ଘାଏ କରିବ ମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଚାଲିଛି ଛଙ୍କା ଛୁଙ୍କି। ଚୁଲି ଲିଭିଗଲାଣି। ଆଡ଼େ ଚୁଲିଟାକୁ ଧ୍ୟାନ ଦେଇ ହେଉନି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଆମେ ଦେଇନେ, କଲର୍ ରଙ୍ଗ ଆମେ ମିଶେଇନେ ପକୋଡ଼ାର। ପକୋଡ଼ାର ପୁରା କ୍ୱାଲିଟି ଦେଖନ୍ତୁ, ପୁରା ରେଡ୍ କଲର୍ ଆସିଗଲା। ତ ଫ୍ରେଣ୍ଡସ୍, ଗୋଟେ ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି କେରମ ହେଇଛି। ଟିକେ ପକେଇ ଦିଅନ୍ତୁ ପୁରା। ସୁପର, ବଢ଼ିଆ।
ବାପା, ପକେଇଦେଲ, ତମେ କାହିଁ ଚୁଲିରେ ପକେଇଦେଲ?
ଠିକ୍ ଅଛି, ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା, ଲେଟ୍ କରିବା ନା ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ଦୁଆର ମୁହଁରେ ଏଠି ବାହାରୁଛେ। ଏଇଟା ଦେଖନ୍ତୁ କେତେ ବଡ଼ ଇଏ, ଛାଡ଼େଗାନି। ଲୋକ କହନ୍ତି କଙ୍କଡ଼ା ବିଛା ମାରିବୁନି। ମାରିବାନି ମାନେ କେହ ମାରିବାନି ଆଉ। ସିଏ ଆମକୁ କାମୁଡ଼ିବେ କରିବ, ଆମେ କେବେ ମାରିବାନି। କଲ ନା? ମତେ ଦେଖୁଛ, ଖାଲି ସେଇଟା ଦେଖୁଛି।
ଇପା। ହେ ଈଶ୍ୱର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପକୋଡ଼ା ଖାଇବା। ପକୋଡ଼ା ବର୍ତ୍ତମାନ ଖାଇବା ଆମେ।
ବାପା।
ହଁ।
ମୁଁ ଯାଉଛି ଶୋଇପଡ଼ିବି।
ରହ ଆଉ ଟିକେ, ଏଇଠି ଖାଲି 2 ପିସ୍ ଖାଇଦେଇକି ଶୋଇପଡ଼ିବ ଆଉ। ବାସ୍।
ଏଇ ସସଟା ଦେମି ନା?
କେ ସସ୍?
ଏଇଟା।
ଦେଖନ୍ତୁ, ଏଠି ଥଣ୍ଡା ବି ରେଡ଼ି ଅଛି। ଇଏ ଟମାଟୋ ସସ୍, ଚିଲି ସସ୍ ଆଉ ପକୋଡ଼ା।
ୟା ପ୍ରିୟ ପକୋଡ଼ା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଥଣ୍ଡା। ଖୁସି ଆଉ ପିଇବ ନା?
ହଁ, ସବୁ ତ ସରିଗଲା।
ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଦେଖିକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।